ଏ ବର୍ଷ ଦଶହରା ଜମିଲା ଆଉ ବର୍ଷା କମିଲା। ଦଶହରା ଜମିଲା, ବର୍ଷା କମିଲା। ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଅଭିନୟ, ଲିପି ମୋର ସାନ ଭଉଣୀ ଯେଉଁ ଅଭିନୟ, ଆଖିରୁ କେତେବେଳେ ଲୁହ ବୋହି ଯାଉଛି। ଇଣ୍ଟରଭାଲ ଭିତରେ ଏତିକି ଲାଗିଲା ଯେ ସିନେମାରେ ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଆ ସିନେମା କର ଲେଉଟେଇଲା ଏବଂ ଚ୍ୟାଲେଞ୍ଜ, ଅର୍ଦ୍ଧେନ୍ଦୁ ନିଜ ଚ୍ୟାଲେଞ୍ଜ ନିଜକୁ ଦେଇକି ଏଠି ପ୍ରୁଭ୍ କଲେ। ଏଲିନା ବି ଜମେଇଛନ୍ତି। କିନ୍ତୁ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଭାଇ ଭଉଣୀର ଯେଉଁ କଥାଟା ବହୁତ ଦିନ ହେଲା ଆମେ ଓଡ଼ିଆ ସିନେମାରୁ ଭୁଲି ଯାଇଥିଲେ, ତ ଅର୍ଦ୍ଧେନ୍ଦୁ ଏ ବର୍ଷ ମନେ ପକାଇଦେଲେ ଯେ ଭାଇ ଭଉଣୀ କଥା। ଆଉ ତା ସହିତ ଭୂପିନ୍ଦର ବି ବଢ଼ିଆ ରୋଲ୍ କରିଛନ୍ତି। ଆମେ ଇଣ୍ଟରଭାଲ ଯାଇ ଯେଉଁ ଦେଖିକି ସ୍ତମ୍ଭୀଭୂତ ହେଇକି ମୁଁ ମିଟୁ ମିଥୁନ ଅଛି, କାରଣ ପ୍ରତିବର୍ଷ 25 ବର୍ଷ ମୁଁ ସବୁ ଫିଲ୍ମରେ ଥାଏ ଦଶହରାରେ। ଏ ବର୍ଷ ପ୍ରଥମ ଥର ମୁଁ ଦଶହରାରେ ସିନେମାରେ ନାହିଁ, କିନ୍ତୁ ସିନେମା ଏତେ ବଢ଼ିଆ ଲାଗୁଛି, ଏନ୍ଜୟ କଲି ମୁଁ। ଅର୍ଦ୍ଧେନ୍ଦୁ ଭାଇ ଡାକିଥିଲେ ଫିଲ୍ମ ଦେଖିବାକୁ, ମୁଁ ଆସିଲି। ଏବଂ ଆଜି ଏତିକି କହିବି ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ, ଶୁଭ ଦଶହରାରେ ସମସ୍ତଙ୍କୁ ଅଭିନନ୍ଦନ। ଆପଣ ଘରେ ଘରେ ଆପଣ ଚ୍ୟାଲେଞ୍ଜ ଦେଖନ୍ତୁ ଆଉ ଭାଇ ଭଉଣୀର କଥା, ମାଆର କଥା ଏଠି ଅର୍ଦ୍ଧେନ୍ଦୁ ଭାଇ ପ୍ରୁଭ୍ କରିଦେଇଛନ୍ତି ଯେ କମ୍ପ୍ଲିଟ୍ ଆର୍ଟିଷ୍ଟ ସିଏ ହେଇଗଲେ। ବିଗତ 25 ବର୍ଷ ହେଲା ଆମେ ଅଛୁ। ଓଡ଼ିଆ ସିନେମା ଗୋଟେ ଦୁଇପାଦ ଆଗକୁ ନେବାର ଲୋକ ହେଉଛି ମିଡ଼ିଆ। ଏଇ ମିଡ଼ିଆ ଆମକୁ ଆଜି ଘରେ ଘରେ ପହଞ୍ଚଉଛି ଯେ ଆମେ ଭଲ ସିନେମା କରୁଛୁ। ଆଉ ଏତିକି କହିବି, ସାଇ ମଙ୍ଗରାଜ ବଢ଼ିଆ ଦେଇଛନ୍ତି ଡାଇରେକ୍ସନ୍ ଏବଂ ଏ ସିନେମାର ଯେଉଁ ଲୋକେସନ୍ ନେଇଛନ୍ତି, ସିଏ ଓଡ଼ିଆ ଫିଲ୍ମ ଲାଗୁନାହିଁ, ତେଲୁଗୁ ଫିଲ୍ମ ଲାଗୁନାହିଁ, ହିନ୍ଦୀ ଫିଲ୍ମ ଲାଗୁନାହିଁ, ସେ ଲାଗୁଛି ପୁରା ଚକାଚକ ଯେମିତି ହଲିଉଡ଼ ପିକ୍ଚର ଭଳିଆ। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଯେମିତି ହଉ ଚ୍ୟାଲେଞ୍ଜ ଦେଖନ୍ତୁ। ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅର୍ଦ୍ଧେନ୍ଦୁ ଭାଇ, ଏଲିନା, ତା ସାଙ୍ଗରେ ଅଛନ୍ତି ଲିପି। ଏତିକି କହିବି, ଆପଣ ସମସ୍ତେ ଦେଖନ୍ତୁ। ଏନ୍ନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ।